Hello my dear students, welcome to Manas Pathshala. ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ତେଣୁ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା ନା ଜୀବବିଜ୍ଞାନ ରେଚନର ପିରିୟଡ଼ିକ୍ ଟେଷ୍ଟ ଏବଂ ପୋର୍ଟଫୋଲିଓର ମଡ଼େଲ ସାମ୍ପଲ୍। ତ ରେଚନର କ'ଣ ପିରିୟଡ଼ିକ୍ ଟେଷ୍ଟ ଦେଖିବା, ଆଉ କ'ଣ ଦେଖିବା, ଗୋଟେ ପୋର୍ଟଫୋଲିଓର ମୁଁ ମଡ଼େଲ ସାମ୍ପଲ୍ ନେଇକି ଆସିଛି। ଠିକ୍ ଅଛି, ଏଇଟା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଏଇଟିକୁ ମୁଁ ବହୁତ ଭାବିଚିନ୍ତି ବହୁତ ସମୟ ଦେଇ ଏଟାକୁ ବନେଇଛି, ଯେଉଁଟାକି ଆପଣମାନଙ୍କ ନିଶ୍ଚୟ କାମରେ ଲାଗିବ। ଆମେ ଜାଣିଛୁ FA1 ତ 25 ତାରିଖରୁ ଆରମ୍ଭ ହେବ, ପୁଣି FA2 ମଧ୍ୟ 1 ତାରିଖରୁ ଆରମ୍ଭ ହେବାର ଅଛି। ଠିକ୍ ଅଛି, ତ ସେଇଥିପାଇଁ ମୁଁ ଆଜି ଏଇ ଜୀବ ବିଜ୍ଞାନ ରେଚନ ବିଷୟର ପିରିୟଡ଼ିକ୍ ଟେଷ୍ଟର ଗୋଟେ ସାମ୍ପଲ୍ ଦେବି ଏବଂ ପୋର୍ଟଫୋଲିଓର ମଧ୍ୟ ଗୋଟିଏ ମଡ଼େଲ ସାମ୍ପଲ୍ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତେଣୁ ଆଗେ ଦେଖିନେବା ଆମର ଓଷ୍ଟାର ସିଡ୍ୟୁଲ୍ କେବେ ଏକ୍ଜାମ୍ କରିବାର। ଠିକ୍ ଅଛି, ତ ଓଷ୍ଟାର ସିଡ୍ୟୁଲ୍ ଆମେ ଦେଖିଦେବା ବର୍ତ୍ତମାନ। FA1 ଆରମ୍ଭ ହେବ 25/10ରୁ, FA2 ଆରମ୍ଭ ହେବ 15/11ରୁ, FA3 ଆରମ୍ଭ ହେବ 10/1ରୁ, FA4 ଆରମ୍ଭ ହେବ 7/3ରୁ। ଠିକ୍ ଅଛି, ତ 25/10, 15/11, 10/1, 7/3 ଏଇ ଡେଟ୍ ଗୁଡ଼ିକୁ ଆପଣମାନେ ନୋଟ୍ କରିକି ରଖିବେ। ଯେଉଁ ବିଦ୍ୟାଳୟରେ FA1 ସରିଛି, ମୁଁ କହିଛି, ସେ ବିଦ୍ୟାଳୟ ହୁଏତ ପୁଣି ଥରେ କରିପାରନ୍ତି। ଆଉ FA2 ହେବ ନଭେମ୍ବର 15 ପାଖରୁ। ଠିକ୍ ଅଛି, ତ ସେଇଥିପାଇଁ ମୁଁ ସେଇ FA2 ପାଇଁ ଯେଉଁ ରେଚନ ବିଷୟଟି ରହିଛି FA2 ସେକ୍ସନରେ, ତାର ମୁଁ ପିରିୟଡ଼ିକ୍ ଟେଷ୍ଟ ଆଜି କରିବି ଏବଂ ତା ସହିତ ଗୋଟିଏ ପୋର୍ଟଫୋଲିଓ ସାମ୍ପଲ୍ ବି ଦେଖେଇବି। ତ ବର୍ତ୍ତମାନ ଆମେ ଦେଖିନେବା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟର କମ୍ପୋନେଣ୍ଟ। ଆମେ ଜାଣିଛୁ ପିରିୟଡ଼ିକ୍ ଟେଷ୍ଟ 5 ମାର୍କ, ମଲ୍ଟିପୁଲ୍ ଆସେସମେଣ୍ଟ 5 mark, portfolio 5, subject enrichment activities 5। କିନ୍ତୁ ମୁଁ ଆଜି କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ ପୋର୍ଟଫୋଲିଓ ଆଣିଛି। ଆଉ ଯେଉଁ ଦୁଇଟି ସେକ୍ସନ୍ ରହୁଛି ତାର ଆଉ ଗୋଟେ ଭିଡ଼ିଓ ମୁଁ କରିବି, ସେ ଭିଡ଼ିଓରେ ନେଇକି ଆସିବି। ଗୋଟିଏ ଭିଡ଼ିଓରେ ସବୁଗୁଡ଼ିକ କରିବା ବେଳକୁ ଟିକେ ଲେଙ୍ଗଦି ହେଇଯାଉଛି, ଯାହାଦ୍ୱାରା ଆପଣମାନଙ୍କୁ ଟିକେ ବୋର୍ ଲାଗୁଛି। ତେଣୁ ଆ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ଠିକ୍ ଅଛି, ତ ବର୍ତ୍ତମାନ ଆମର ମୁଁ ପୂର୍ବରୁ କହିଛି ଜୀବବିଜ୍ଞାନ ରେଚନ ପିରିୟଡ଼ିକ୍ ଟେଷ୍ଟ ପୋର୍ଟଫୋଲିଓର ମଡେଲ ସାମ୍ପଲ୍। ଚାଲନ୍ତୁ ପ୍ରଥମେ ପିରିୟଡ଼ିକ୍ ଟେଷ୍ଟଟି ଦେଖିନେବା, କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା, ତାର ଆନ୍ସର ଜାଣିବା ପାଇଁ ଚେଷ୍ଟା କରିବା ଏବଂ କି ପ୍ରକାର କ୍ୱେଶ୍ଚନ୍ ପଡ଼ୁଛି ଦେଖିବା। ବର୍ତ୍ତମାନ ଏଇଟା ଗୋଟେ କ'ଣ, ଗୋଟିଏ ପିରିୟଡ଼ିକ୍ ଟେଷ୍ଟର ମଡେଲ ସାମ୍ପଲ୍। ଯେଉଁ ସାମ୍ପଲ୍ ଯେଉଁ ଆମର ୱାର୍କସପ୍ ହେଇଥିଲା କଟକଠାରେ, ଯେଉଁ ପ୍ରକାର ସାମ୍ପଲରେ କ୍ୱେଶ୍ଚନ୍ କରିବା ପାଇଁ କହିଥିଲେ, ଡିଟୋ ସେହି ସାମ୍ପଲକୁ ମୁଁ ଫଲୋ କରି କ୍ୱେଶ୍ଚନ୍ ବନେଇଛି। ଠିକ୍ ଅଛି, ତ formative assessment 2, periodic test 1, unit test 1। କାହିଁକିନା ରେଚନ ଯେଉଁ ବିଷୟଟି ଗୋଟିଏ ଟେଷ୍ଟ ହେବ ନାହିଁ, ରେଚନ ବିଷୟ ପାଖାପାଖି ତିନୋଟି କିମ୍ବା ଚାରୋଟି ୟୁନିଟ୍ରେ କନଭର୍ଟ କରାଯିବ ଏବଂ ପ୍ରତ୍ୟେକ ପାଇଁ ଅଲଗା ଅଲଗା ହେବ। ତେଣୁ ମୁଁ ୟୁନିଟ୍ ଟେଷ୍ଟ 1 ଆଣିଛି, ତାପରେ 2, 3, 4 ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଆଗେ ଆମେ ଦେଖିଦେବା ଯେଉଁ ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍ କେମିତି ଆସିବ। ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି କ'ଣ ବୋର୍ଡ଼ରେ ଯେ କୌଣସି ଉପାୟରେ ବା କୌଣସି କାରଣରୁ MCQ କରିହେବ ନାହିଁ ବା ଫିଲ୍ ଇନ୍ the blanks କରିହେବ ନାହିଁ। ସବୁଗୁଡ଼ିକ ୱାନ୍ ୱାର୍ଡ଼ ଆନ୍ସର୍ ହେବ କିମ୍ବା ଆମର କ'ଣ ହେବ, ୱାନ୍ ଲାଇନ୍ରେ ଆନ୍ସର୍ ହେଉଥିବା ଦରକାର। ସେଇଥିପାଇଁ ଯେଉଁ ଯେଉଁ ସାମ୍ପଲ୍ ଟେଷ୍ଟ ପେପର ହେଉ ବା ଯେଉଁଥିରେ ବି ହେଉ, ଯଦି ମଲ୍ଟିପୁଲ୍ ଚଏସ୍ ଅଛି, ତାହେଲେ ଜାଣିବ ଯେ ଏଇଟା ପ୍ରକୃତରେ ବୋର୍ଡ଼ର ଯେଉଁ ଗାଇଡ଼ଲାଇନ୍ସକୁ ଫଲୋ କରାଯାଇ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ୟୁରିଆର ସଂକେତଟି ଲେଖ, ପ୍ରଥମ କ୍ୱେଶ୍ଚନ୍ ଅଛି। ତ ୟୁରିଆର ସଂକେତ ଆପଣମାନେ ଜାଣିଛନ୍ତି, ୟୁରିଆର ସଂକେତ କ'ଣ ନା NH2, ତାପରେ ହାଇପେନ୍ ରହିବ, CO ରହିବ, ହାଇପେନ୍ ରହିକି କ'ଣ ରହିବ, NH2। ତ ଏଇଟା ଇଜିଲି ଦେଖିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନଟି ନିର୍ଗତ ହୁଏ? ଯେତେବେଳେ ପୁଷ୍ଟିସାରର ଚୟ ହେବ ଆଉ ଅପଚୟ ହେବ, ସେତେବେଳେ ଏମୋନିଆ ବାହାରିବ। କ'ଣ ବାହାରିବ? ଏମୋନିଆ। ତ ଆର ଆନ୍ସର ଲେଖିବେ ଏମୋନିଆ। ଠିକ୍ ଅଛି, ତାପରେ 3 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ, କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଏଇଟା ହେଉଛି ସ୍ପଞ୍ଜ ଏବଂ ହାଇଡ୍ରା ଜାତୀୟ ପ୍ରାଣୀଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ତ ଆପଣ ଖାଲି ସ୍ପଞ୍ଜ ଲେଖିବେ, ସେଇଟା ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଦେଖୁଛନ୍ତି କେମିତି ଆନ୍ସର ଦିଆହେଉଛି, ଗୋଟିଏ ୱାର୍ଡ଼ ବା ଗୋଟିଏ ଲାଇନ୍ରେ। ତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍, ମୁଁ ଆଗରୁ ବି ଦୁଇଟି ଭିଡ଼ିଓ ବନେଇଛି, ବୋର୍ଡ଼ର ୱାର୍କସପ୍ରେ ଯେଉଁ ଦିଆହେଇଥିଲା ଆମର ସାମ୍ପଲ୍ କ୍ୱେଶ୍ଚନ୍ସ, ତା ମୁଁ ବନେଇଛି, ସେ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। ତାପରେ ଆମେ ଦେଖିବା କ'ଣ, ନେକ୍ସଟ ଦେଖିବା ବୃକକର ଆକୃତି କିପରି ଅଟେ? ବୃକକର ଆକୃତି କିପରି? ଆମେ ଜାଣିଛୁ ଶିମ୍ବ ମଞ୍ଜି ପରି। କ'ଣ ଲେଖିବା? ବୃକକର ଆକୃତି ବା ବୃକ୍କର ଆକୃତି ଶିମ୍ବ ମଞ୍ଜି ପରି। ତାପରେ ନେକ୍ସଟ ଦେଖିବା ବୃକ୍କ ଭିତରେ ପାଖରେ ଥିବା ଖାଲୁଆ ଅଂଶଟିକୁ କ'ଣ କୁହାଯାଏ? ତ ଖାଲୁଆ ଅଂଶର ନାଁ ମନେ ରଖିବ ହାଇଲମ୍।
ଖାଲୁଆ ଅଂଶର ନାଁ କ'ଣ ଆସିବ? ହାଇଲମ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ, ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ? ତ ବୃକ୍କର କେଉଁଠାରେ ହେବ ନା ଗ୍ଲୋମେରୁଲ୍ସ। କ'ଣ ହେବ? ଗ୍ଲୋମେରୁଲ୍ସ। ଠିକ୍ ଅଛି। ଗ୍ଲୋମେରୁଲ୍ସ ଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହେବ। ତାପରେ ଆମେ ଦେଖିବା କ'ଣ, ଜିଆ ଏବଂ ଜୋକ କେଉଁ ଅଙ୍ଗ ଦ୍ୱାରା ରେଚନ କରନ୍ତି? ଜିଆ ଆଉ ଜୋକ ନେଫ୍ରିଡିଆ। କ'ଣ ଆମେ ଲେଖିବା? ନେଫ୍ରିଡିଆ। ଠିକ୍ ଅଛି। ଅତି ସିମ୍ପଲ କ୍ୱେଶ୍ଚନ୍, କିନ୍ତୁ ଏଇ ଚାପ୍ଟରର କ୍ୱେଶ୍ଚନ୍ ଗୁଡ଼ିକ ସବୁ ପିନ୍ ପଏଣ୍ଟେଡ୍, ସୁନ୍ଦର ଭାବରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତାପରେ ନେକ୍ସଟ ଦେଖିବା, ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ସ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଗ୍ଲୋମେରୁଲ୍ସ ଆଉ ବାଓମ୍ୟାନ୍ସ କ୍ୟାପସୁଲ ମିଶି ମାଲପିଜିଆନ ପିଣ୍ଡ। କ'ଣ? ମାଲପିଜିଆନ ପିଣ୍ଡ। ଗୋଟେ ଅଛି ମାଲପିଜିଆନ ନଳିକା, ତାକୁ ଲେଖିବେ ନାହିଁ। ଠିକ୍ ଅଛି, ଲେଖିବେ ମାଲପିଜିଆନ ପିଣ୍ଡ। ଓକେ, ନେକ୍ସଟ ଆମେ ଦେଖିବା କ'ଣ କ୍ୱେଶ୍ଚେନ୍, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦିଏ? ଏଇଟା ହେଉଛି କ'ଣ ନା ଗ୍ଲୁକୋଜର ଉପସ୍ଥିତି। ଯଦି ମୂତ୍ରରେ ଗ୍ଲୁକୋଜ ନିର୍ଗତ ହୁଏ, ଜାଣିବେ ଯେ ସେଇ ଲୋକକୁ କୌଣସି ପ୍ରକାର ରୋଗ ହେଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10, କେଉଁ ବର୍ଣ୍ଣକଣିକାର ଉପସ୍ଥିତି ହେତୁ ସୁସ୍ଥ ବ୍ୟକ୍ତିର ମୂତ୍ର ହଳଦିଆ ଦେଖାଯାଏ? ତ ଏଇଟା ହେଉଛି ୟୁରୋକ୍ରମ୍। କ'ଣ ଏଇଟା ହେଉଛି? ୟୁରୋକ୍ରମ୍। ତ ଏଇ ପ୍ରକାର 10ଟି କ୍ୱେଶ୍ଚନ୍ ମୁଁ ନେଇକି ଆସିଥିଲି, ଯେଉଁଟାକି ଆମର କୁହାହେଉଛି କ'ଣ, unit test 1, periodic test 1। ତ ଏଇ ପ୍ରକାର ପ୍ରଥମ ୟୁନିଟ୍ରେ 10ଟି କ୍ୱେଶ୍ଚନ୍ ଦିଆହେଲା, ଦ୍ୱିତୀୟ ୟୁନିଟ୍ ପୁଣି 10ଟି କ୍ୱେଶ୍ଚନ୍ ଦିଆଯିବ, ତୃତୀୟ ୟୁନିଟ୍ ହୁଏତ 15ଟି କ୍ୱେଶ୍ଚନ୍ ଦିଆହେଇପାରେ। ଏମିତି ଦୁଇଟି କିମ୍ବା ତିନୋଟି ୟୁନିଟ୍ ହେବ ଏବଂ ଯେତିକି ମାର୍କ ରହିଲା ସେ ମାର୍କ ଗୁଡ଼ିକ 5ରୁ ପୁଣି କନଭର୍ଟ କରାଯିବ, କେତେ ଆସିଲା। ଠିକ୍ ଅଛି। ସେ ବାବଦରେ ମୁଁ ଡେଡିକେଟେଡ୍ ଭିଡ଼ିଓ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଏଇ ଯେଉଁ 10ଟି କ୍ୱେଶ୍ଚନ୍ ଆପଣମାନେ ଘରେ ପ୍ରାକ୍ଟିସ୍ କରନ୍ତୁ। ଏମିତି ମୁଁ ବିଭିନ୍ନ ଏମିତି ୟୁନିଟ୍ ଟେଷ୍ଟ 1, 2, 3, 4 ଏମିତି ବାରମ୍ବାର ମୁଁ ବିଭିନ୍ନ କ୍ୱେଶ୍ଚନ୍ ତିଆରି କରିକି ଆପଣମାନଙ୍କ ପାଇଁ ନେଇକି ଆସିବି, ଯାହାଦ୍ୱାରା ଆପଣମାନେ ସେଟାକୁ ପ୍ରାକ୍ଟିସ୍ କରିବେ। ଏହାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ, ଆମର ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିଲା ପୋର୍ଟଫୋଲିଓ। ଠିକ୍ ଅଛି। ତ ବର୍ତ୍ତମାନ ପୋର୍ଟଫୋଲିଓ ଯିବା। ପ୍ରଥମେ ପୋର୍ଟଫୋଲିଓର କ୍ୱେଶ୍ଚନ୍ଟି ଆମେ ଦେଖିବା। Formative assessment 2 class X ରହିଲା, portfolio test, subject life science ରେଚନ, maximum mark କେତେ ଅଛି ନା 10। ତ ଦୁଇଟି କ୍ୱେଶ୍ଚନ୍ ପୋର୍ଟଫୋଲିଓରେ ଦିଆଯାଇଛି ନା ମନୁଷ୍ୟର ରେଚନତନ୍ତ୍ରର ପୋର୍ଟଫୋଲିଓ ପ୍ରସ୍ତୁତ କର, ନେଫ୍ରନ୍ର ଏକ ପୋର୍ଟଫୋଲିଓ ପ୍ରସ୍ତୁତ କର। ତ ଦୁଇଟି ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି କ'ଣ ମନୁଷ୍ୟର ରେଚନତନ୍ତ୍ରର ପୋର୍ଟଫୋଲିଓ, ଆଉ ଗୋଟେ ନେଫ୍ରନ୍ର ଏକ ପୋର୍ଟଫୋଲିଓ ପ୍ରସ୍ତୁତ କର। ଦୁଇଟି 5 5 10 ମାର୍କ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସ୍ଲୋ ବାଇ ସ୍ଲୋ ଆମେ ଦେଖିବା ଯେ କେମିତି ଏଇଟା ବନାଯିବ। ମୁଁ ଡିଟେଲ୍ ଷ୍ଟେପ୍ କହିବି ଏବଂ ମଡ଼େଲ୍ ବି କିଛି ଦେଖେଇବି। ବର୍ତ୍ତମାନ ଏଇଟା ଆପଣ ରଖିବେ ଫ୍ରଣ୍ଟ ଉପରେ, ଏଇଟା ଗୋଟିଏ ସାମ୍ପଲ୍। ଏଇ ସାମ୍ପଲ୍ ବିଷୟରେ ମୁଁ କଭର୍ ଡିଜାଇନ୍, ସାମ୍ପଲ୍ ଡିଜାଇନ୍ ଆ ବିଷୟରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ କରିଛି, ଆପଣ ସେଠି ଯାଇ ଦେଖନ୍ତୁ। ତ ଆପଣ ଲେଖିଲେ ପୋର୍ଟଫୋଲିଓ ସାଇନ୍ସ 2021-22। ଏଇଠି ବି ଲେଖିପାରିବେ ଆପଣ, ଓଡ଼ିଆରେ ଲେଖିପାରିବେ। କ'ଣ ସାଇନ୍ସ ନ ଲେଖିକି ଆପଣ ଲେଖିପାରିବେ ଜୀବବିଜ୍ଞାନ ରେଚନ 2021-22 ବା ବିଜ୍ଞାନ ପୋର୍ଟଫୋଲିଓ। ଏମିତି ଆପଣ ଯେତେ ଯାହା କରିକି ଆପଣ ଲେଖିପାରିବେ। ତ ଏଇଟା ମୁଁ ଗୋଟେ ମଡ଼େଲ ଦେଖାଉଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ, ତାପରେ ପେଜ୍ ରହିବ ସାର୍ଟିଫିକେଟ୍। ସାର୍ଟିଫିକେଟ୍ କ'ଣ ନା ସାର୍ଟିଫିକେଟ୍ ଗୋଟେ ପୋର୍ଟଫୋଲିଓରେ ରହେ, କିନ୍ତୁ ବୋର୍ଡ଼ର ଯେଉଁ ୱାର୍କସପ୍ ହେଇଥିଲା ସେ ୱାର୍କସପ୍ରେ ସେମାନେ ସାର୍ଟିଫିକେଟ୍ ବାବଦରେ କୌଣସି କଥା କହି ନଥିଲେ। ତ ଆପଣ ଚାହିଁଲେ ରଖିପାରନ୍ତି, ନ ରଖି ବି ପାରନ୍ତି। ସେମାନେ ଡାଇରେକ୍ଟ ପ୍ରୋଜେକ୍ଟ ବା ମଡ଼େଲ ଉପରେ ବେଶୀ ଏମ୍ଫାସିସ୍ କରୁଥିଲେ, ସାର୍ଟିଫିକେଟ୍ ବା ଆକ୍ନୋଲେଜମେଣ୍ଟ ବିଷୟରେ ସେମାନେ କିଛି କହିନଥିଲେ। ହୁଏତ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଇମ୍ପ୍ଲିମେଣ୍ଟ ହେଇପାରେ, କାହିଁକିନା CBSE ପିଲାମାନେ ତାଙ୍କର ଗୋଟେ ସାର୍ଟିଫିକେଟ୍ ରଖନ୍ତି। ଠିକ୍ ଅଛି। ତ ସାର୍ଟିଫିକେଟ୍ ରହିଲା। ସାର୍ଟିଫିକେଟ୍ରେ କ'ଣ ରହିଥାନ୍ତା? ଆପଣଙ୍କ ନାଁ ରହିଥାନ୍ତା, ରୋଲ୍ ନମ୍ବର ରହିଥାନ୍ତା। ଠିକ୍ ଅଛି। ଆପଣ ଯେଉଁ ଟିଚର୍ ଆପଣଙ୍କୁ ଗାଇଡ଼ କରୁଛନ୍ତି ତାଙ୍କ କଥା ରହିଥାନ୍ତା। ସାର୍ଟିଫିକେଟ୍ର ଗୋଟିଏ ମଡ଼େଲ୍ ମଧ୍ୟ ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଅଛି, ସେଠୁ ମଧ୍ୟ ଆପଣ ଦେଖିପାରିବେ। ଆଉ ଗୋଟେ ରହେ କ'ଣ, ଏକ୍ନୋଲେଜମେଣ୍ଟ ବା ପ୍ରାପ୍ତି ସ୍ୱୀକାର, ତା ମଧ୍ୟ ମୁଁ ରଖି ନାହିଁ, ସେଇଟା ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଅଛି, ଆପଣ ଦେଖିପାରିବେ। ତାପରେ ଆମର ପ୍ରଥମ କ'ଣ ଥିଲା? ପ୍ରଥମ ପୋର୍ଟଫୋଲିଓଟି କ'ଣ ଥିଲା ନା ମନୁଷ୍ୟର ରେଚନ ତନ୍ତ୍ର, ହ୍ୟୁମାନ୍ ଏକ୍ସକ୍ରିଟୋରୀ ସିଷ୍ଟମ୍, ଏଇଟାର ଲେଖାଯିବ। ତ ମନୁଷ୍ୟ ରେଚନ ତନ୍ତ୍ରର ତାର ଡିଟେଲ୍ସ ଗୁଡ଼ାକ ବହିରୁ ଆପଣ ଦେଖିକି ଖାଲି ଓଡ଼ିଆରେ ଲେଖିଦେବେ ଯେ ତାର ରେଚନତନ୍ତ୍ରର ମୁଖ୍ୟତଃ ଭାଗ କ'ଣ କ'ଣ ରହିଛି।
ଠିକ୍ ଅଛି, ସେଇ ଭାଗ ଗୁଡ଼ିକ ବିଷୟରେ ଟିକେ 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 ଲେଖିଦେବେ। ତେଣୁ ମୁଁ ତାକୁ ଆଉ ଲେଖି ନାହିଁ। ଆପଣ ସେଇଟା ବହିରୁ ବା କୌଣସି ଗାଇଡ଼ରୁ ଆପଣ ଦେଖିକି କ୍ଲିଅରଲି ଖାଲି ଉତାରି ଦେବେ, ଆଉ କିଛି ନାହିଁ। ହ୍ୟୁମାନ୍ ଏକ୍ସକ୍ରିଟରୀ ସିଷ୍ଟମ୍ ଆପଣ ଲେଖିପାରନ୍ତି ବା ଲେଖିପାରନ୍ତି ମନୁଷ୍ୟର ରେଚନ ତନ୍ତ୍ର। ଖାଲି ତିନୋଟି ପଏଣ୍ଟ ଲେଖାଯିବ। ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ସେ ତିନି ଭାଗ କ'ଣ କ'ଣ? ଧର ବୃକ୍କ ଗୋଟେ ହେଲା କି ମୂତ୍ର ସାରଣୀ କି ଆମର ମୂତ୍ରମାର୍ଗ କି ଆମର ଯେଉଁ ରହୁଛି ଆଉ ଗୋଟେ କ'ଣ ରହୁଛି ସେଇଟା ଆମର ମଧ୍ୟଛଦା, ସେଇଟା ମଧ୍ୟ ଲେଖିପାରିବେ। ଯେଉଁ ବିଷୟରେ ଯାହା ଯାହା ତାର ଅଛି, ସାତଗୋଟି ତାର ଅଂଶ ଅଛି, କିନ୍ତୁ ସାତଟି ଅଂଶ ବିଷୟରେ ନ ଲେଖିଲେ ବି ମୁଖ୍ୟ ମୁଖ୍ୟ ଅଂଶ ଗୁଡ଼ିକ ବିଷୟରେ ଆପଣ ଲେଖିଦେଇପାରିବେ। ଠିକ୍ ଅଛି। ଲେଖି ସାରିଲା ପରେ ତାପରେ କ'ଣ ହେବ? ଏକ୍ସକ୍ରିଟରୀ ସିଷ୍ଟମ୍ ଅର୍ଗାନ୍, ଏଇଠି ମଧ୍ୟ ଗୋଟେ ଇଂଲିଶରେ ଲେଖା ହେଇଛି, ଆପଣ ଏଇଟା ଓଡ଼ିଆରେ ଲେଖିବେ, ଭଲ ହେବ। ସିଏ ଲେଖିଛି କିଡ଼ନୀ, ୟୁରେଥ୍ରା, ବ୍ଲାଡର ଆଉ ୟୁରିନାଲ, ଏସବୁ ଜିନିଷ ଲେଖା ହେଇଛି। ତ ଆପଣ ଆପଣଙ୍କ ହିସାବରେ ଲେଖିବେ। ଆଉ ସେଇଟା ମୁଁ ଗୋଟେ ଖାଲି ଆପଣ ଡେମୋ ଦେଖିବା ପାଇଁ କହୁଛି। ତ କିଡ଼ନୀ ବିଷୟରେ ଟିକେ ଲେଖିବେ, ୟୁରେଥ୍ରା ବିଷୟରେ ଲେଖିବେ। ଠିକ୍ ଅଛି। ୟୁରେଟର, ୟୁଟେରସ୍ ବିଷୟରେ ଲେଖିବେ, ୟୁରେଟର ବିଷୟରେ ଲେଖିବେ। ଠିକ୍ ଅଛି। ଯାହା ଯାହା ସିଷ୍ଟମ୍ ତା ଭିତରେ ଥିବ, ତା ବିଷୟରେ ଆପଣ କିଛି ଲେଖିବେ। ଓକେ। ତାପରେ ଏଇଟା ହେଉଛି ଏଇ ଡାଇଗ୍ରାମଟି, ତାପରେ କଟାଯିବ। ତ ପ୍ରଥମେ କ'ଣ ରହିଲା? ଆମର ଇଲାବୋରେସନ୍ ଟିକେ ରହିଲା। ତାପରେ କ'ଣ ରହିବ? ମେଜର ଜିନିଷ ହେଉଛି ଏଇ ଡାଇଗ୍ରାମଟି, ମନୁଷ୍ୟର ରେଚନତନ୍ତ୍ରର ପୋର୍ଟଫୋଲିଓ। କ୍ୱେଶ୍ଚନ୍ ନମ୍ବର 1 କରିବେ। କରିସାରିଲା ପରେ କ'ଣ କରିବେ? ଡିଟେଲ୍ ଆପଣ ଡାଇଗ୍ରାମଟି ସୁନ୍ଦର ଭାବରେ କାଟିବେ। ଠିକ୍ ଅଛି। ମୁଁ ଯେମିତି କାଟିଛି। ଠିକ୍ ଅଛି। ଏଇଟା ଆପଣମାନଙ୍କୁ ବୁଝିବା ପାଇଁ ମୁଁ ନିଜେ ଏଇଟା ଅଙ୍କନ କରିଛି। ତ ମଧ୍ୟଛଦା ଦର୍ଶେଇବେ, ବୃକ୍କ ଦର୍ଶେଇବେ, ବୃକକୀୟ ଶିରା କେଟା, ବୃକକୀୟ ଧମନୀ କେଉଁଟା, ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ ଏବଂ ଏ ଡିଟେଲ୍ ଦର୍ଶେଇବେ। ଦର୍ଶେଇବା ସହିତ ସୁନ୍ଦର ଭାବରେ ଟିକେ ବର୍ଡ଼ର କରିବେ। ମୁଁ ତ ଏମିତି ଖାଲି ରଫଲି କରିଦେଇଛି, ଆପଣ ସୁନ୍ଦର ଭାବରେ ବର୍ଡ଼ରଟେ କରିବେ। ଲେଖିବେ ତଳେ ମନୁଷ୍ୟର ରେଚନ ତନ୍ତ୍ର, ଏମିତି ଲେଖିବେ। ଯେତେ ଆପଣ ଡେକୋରେଟିଭ୍ କରିବେ, ସେତେ ସୁନ୍ଦର ହେବ, ସେତେ I catching ହେବ। ଠିକ୍ ଅଛି। ଏମିତି ଆପଣ କରିବେ। କରିସାରିଲା ପରେ ଏଇଟା ଗୋଟେ ଡାଇଗ୍ରାମ ଆପଣ ଦେଖିଲେ। ତାପରେ ଆପଣ କିଛି ପିଲା କ'ଣ ଏଟାକୁ ଆଉ ଟିକେ ଏନଚାଣ୍ଟିଂ କରିବା ପାଇଁ ଏଗୁଡ଼ିକ ସବୁ ଥର୍ମୋକୋଲରେ କଟା ହେଇଛି। ଥର୍ମୋକୋଲରେ ଏମିତି, ଥର୍ମୋକୋଲ ସୋଲୋ ଜାଣିଥିବ, ସୋଲୋରେ ଏମିତି କଟା ହେଇକି ଏଟା ସବୁ ଥର୍ମୋକୋଲରେ ଏମିତି କଟା ହେଇଛି, ଏମିତି ପାଇପ୍। ତ ଏ କଲରିଂ କରିବା ଦ୍ୱାରା କ'ଣ ହେଇଛି? ଏଇଟା ଆଉ ଟିକେ ଏନଚାଣ୍ଟିଂ। ଏଇଟା ଏମିତି କରିଛନ୍ତି, କରିକି କ'ଣ କରାହେଉଛି ନା ଯେଉଁ ଆମର ଏଇ ଯେ ପେପରରେ ଏଇଟା କ'ଣ ହେଉଛି, ଏଇଟା ଆଣିକି ଚିଟକେଇ ଦିଆହେଉଛି ବା ଚିପକେଇ ଦିଆହେଉଛି ଅଠା ମାଧ୍ୟମରେ ବା ଗମ୍ ମାଧ୍ୟମରେ। ତା ଦ୍ୱାରା ଏଇଟା ଆହୁରି ମଧ୍ୟ ସୁନ୍ଦର ଲାଗୁଛି। ତାର ଇଲାବୋରେସନ୍ ରହିଲା ଗୋଟେ ପେଜ୍ରେ। ଗୋଟେ ପେଜ୍ରେ ଏ ଯେ ଥର୍ମୋକୋଲର ଯେଉଁ ମଡ଼େଲଟା ତିଆରି କରାହେଇଥିବ, ଏଇ ମଡ଼େଲଟିକୁ ଆଣିକି ଅଠା ଦେଇକି ଚିଟେଇ ଦିଆଯିବ। ଠିକ୍ ଅଛି। ଏଇଟା ମଧ୍ୟ ଆପଣ କରିପାରିବେ। ଏଇଟା ମଧ୍ୟ ଯେଉଁ ୱାର୍କସପ୍ ବୋର୍ଡ଼ କରିଥିଲା, ସେ ତା ଉପରେ ମଧ୍ୟ ଏମ୍ଫାସିସ୍ ଦିଆହେଇଥିଲା ଯେ ଖାଲି ଚିତ୍ର କଲେ ହେବନି, ଗୋଟେ ମଡ଼େଲ ବି କରିକି ପିଲାମାନେ ଦେଖେଇ ପାରିବେ। ତ ଏଇଟା ଗୋଟେ ମଡ଼େଲର ଅଂଶ ବିଶେଷ ହେଲା। ତାପରେ ଯଦି ଆପଣ ପ୍ଲେନ୍ ଇଂଲିଶରେ ଲେଖିବା ପାଇଁ ଇଂଲିଶରେ ବି ଲେଖିପାରିବେ। ରେନାଲ ଆର୍ଟେରୀ, ରେନାଲ ଭେନ୍, ଏମିତି ଗୋଟେ ଡାଇଗ୍ରାମ କାଟିକି ଇଂଲିଶରେ ମଧ୍ୟ ଲେଖିକି ଆପଣ ଦେଖିପାରିବେ। ଠିକ୍ ଅଛି। ସବୁଠୁ ବେଷ୍ଟ ହେବ ଆପଣ ଓଡ଼ିଆରେ କରନ୍ତୁ, ଓଡ଼ିଆରେ ସୁନ୍ଦର ଭାବରେ କରନ୍ତୁ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମ ସ୍କୁଲମାନଙ୍କରେ ଇମ୍ପ୍ଲିମେଣ୍ଟ ହେଉଛି, ହୁଏତ ଟିଚରମାନେ ଆପଣଙ୍କୁ ଯଦି ବେଶୀ ଆପଣ ଏକ୍ସପେରିମେଣ୍ଟ ଏ ବାବଦରେ କରିବେ, ହୁଏତ ଆପଣ ମାର୍କ ଡିଡକ୍ଟ ହେଇପାରେ। ତେଣୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ରହୁଛି, ଯେମିତି ମୁଁ କହୁଛି, ସେଇ ଅନୁଯାୟୀ ଆପଣ କରନ୍ତୁ। ଠିକ୍ ଅଛି। ତ ଏମିତି କରିପାରିବେ। ତାପରେ ଆସିବ କ'ଣ? ନେଫ୍ରନ୍। ଆଉ ଗୋଟେ ଆମର କ'ଣ ଥିଲା? ନେଫ୍ରନ୍ର ଗୋଟେ ଥିଲା। ତ ନେଫ୍ରନ୍ ମୁଁ କାହିଁକି ଫାଙ୍କା ଛାଡ଼ିଛି ନା ନେଫ୍ରନ୍ଟା ବହିରେ ଅଛି ବା ମୂତ୍ରଜନ ନଳିକା, ତା ବିଷୟରେ ଏଠି କିଛି ଲେଖିଦେବେ। ସେ ଲେଖା ଗୁଡ଼ିକ କେହି ଦେଖିବେନି କି କେହି ପଢ଼ିବେନି, ଜଷ୍ଟ ଗୋଟେ ଇଲାବୋରେସନ୍। ପୋର୍ଟଫୋଲିଓର ଅର୍ଥ ନୁହେଁ ଯେ ଆପଣ କେତେ ପାଠ ଜାଣିଛନ୍ତି ତାକୁ ଲେଖିବେ। ପୋର୍ଟଫୋଲିଓର ଅର୍ଥ ଆପଣଙ୍କ ସ୍କିଲ୍, ଆପଣଙ୍କ ବ୍ୟବହାରିକ ଜ୍ଞାନ, ଆପଣ କେତେ ପ୍ରାକ୍ଟିକାଲ କରିପାରୁଛନ୍ତି, ସେଇଟାକୁ ଦେଖାଯିବ। ତ ଦେଖାଯିବ ତାର ଡାଇଗ୍ରାମ କେତେ, ତା ଡିଜାଇନ୍ କେମିତି ହେଇଛି, ତାର ଯେଉଁ ବର୍ଡ଼ର ଗୁଡ଼ିକ କେମିତି ପଡ଼ିଛି, ହେଲା, ଲେଖିବାର ଷ୍ଟାଇଲ୍ କେମିତି। କିଛି ଲୋକ ଏମିତି ଗୋଲ ଗୋଲ ତିନିଟା ଗୋଲ କରୁଛନ୍ତି, ସେଥିରେ ମଧ୍ୟ କିଛି କିଛି ଲେଖି ଦେଉଛନ୍ତି। ଠିକ୍ ଅଛି। ତ ନେଫ୍ରନ୍ ବିଷୟରେ କିଛି ଲେଖିବେ ଆ ବିଷୟରେ। ନେଫ୍ରନ୍ ମାନେ ମୂତ୍ର ଜନ ନଳିକା। ଶୁଧୁ ଓଡ଼ିଆରେ ଲେଖିବେ, ବେଷ୍ଟ ହେବ। ମୁଁ ଇଂଲିଶ ଲେଖି ଦେଇଥିଲି, ଆପଣ ଓଡ଼ିଆରେ ଲେଖିବେ। ତାପରେ ନେଫ୍ରନ୍ର ଗୋଟିଏ ଚିତ୍ର ଦେଖନ୍ତୁ। ଠିକ୍ ଅଛି। ଚିତ୍ର ହେଉଛି ପୋର୍ଟଫୋଲିଓର ମାନେ ମୁଖ୍ୟ ଅଂଶ କହିବାକୁ ଗଲେ। ତ ନେଫ୍ରନ୍ର ପୋର୍ଟଫୋଲିଓ, ତ ନେଫ୍ରନ୍ ପୋର୍ଟଫୋଲିଓ କ'ଣ ଆସୁଛି ଦେଖ। ମାଲପିଜିଆନ୍ ପିଣ୍ଡ ରହିବ, ଏଫରେଣ୍ଟ ଉପଧମନୀ ରହିବ, ଇଫରେଣ୍ଟ ଉପଧମନୀ ରହିବ, ବାଉମ୍ୟାନ୍ସ କ୍ୟାପସୁଲ୍ ରହିବ, ଗ୍ଲୋମେରୁଲ୍ସ ରହିବ, ଦ୍ୱିତୀୟ କନଭୁଲେଟେଡ୍ ଟ୍ୟୁବୁଲ୍ ରହିବ, ସଂଗ୍ରାହୀ ନଳୀ ଲେଖା ହେଇଛି, ହେନଲେ ଲୁପ୍ ଲେଖା ହେଇଛି, ଓପନ୍ ଟୁ ପେଲଭିସ୍ ଅଛି, କୈଶିକ ନଳୀର ଶଯ୍ୟା ଅଛି। ଯାହା ଯାହା ଏଗୁଡ଼ା ସବୁ ବହିରେ ବି ଆମର ଡାଇରେକ୍ଟ ଅଛି, ଠିକ୍ ଅଛି, ସେଠୁ ମଧ୍ୟ ଦେଖିପାରିବେ। ଏମିତି ମାନେ ତା ପାଇଁ ସମୟ ଦେବେ। ଜିନିଷ ହେଉଛି ମୋର କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ଜିନିଷ ପାଇଁ ସମୟ ଦେବେ। ଏଇଟା ମୁଁ ନିଜେ ତିଆରି କରିଛି, କେବଳ ଆପଣମାନଙ୍କୁ ବୁଝେଇବା ପାଇଁ, ଆପଣମାନଙ୍କ ପାଇଁ ନିଜେ ବନେଇଛି। ତ ତା ପାଇଁ ସମୟ ଦେବେ, ବନେଇବେ। ଏଇଟା ମୁଁ ନିଜେ ବନେଇଛି। ତାପରେ ମୁଁ କ'ଣ କରିବି? ଏଇଟା ଟ୍ୟୁସନ୍ ପିଲାଙ୍କ ମଧ୍ୟରେ ସାର୍କୁଲେଟ୍ କରିବି। ତାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ, ପ୍ଲସ୍ ଆପଣମାନେ ମଧ୍ୟ ଉପକୃତ ହେବେ। ତ ଏଇଟା ହେଉଛି ନେଫ୍ରନ୍ର ଡାଇଗ୍ରାମ। ତ ସମୁଦାୟ ମୁଁ ଏତିକି ଦେଖେଇଲି ଆପଣଙ୍କୁ। ନେଫ୍ରନ୍ର ଆମର ପୋର୍ଟଫୋଲିଓ ଦେଖେଇଲି, ମୂତ୍ରଜନ ନଳିକା ବା ନେଫ୍ରନ୍ର ପୋର୍ଟଫୋଲିଓ ଦେଖିଲେ, ହ୍ୟୁମାନ୍ ଏକ୍ସକ୍ରିଟରୀ ସିଷ୍ଟମ୍ ବା ମନୁଷ୍ୟ ରେଚନ ତନ୍ତ୍ରର ମଧ୍ୟ ପୋର୍ଟଫୋଲିଓ ଦେଖେଇଲି। ଆଉ କ'ଣ, ଆଉ ତାକୁ କେମିତି କରିବେ ସେ ବିଷୟରେ ଟିକେ ଆଇଡ଼ିଆ ଦେଲି, ଠିକ୍ ଅଛି। ଏବଂ ପିରିୟଡ଼ିକ୍ ଟେଷ୍ଟ, 10 ମାର୍କର ପିରିୟଡ଼ିକ୍ ଟେଷ୍ଟ ଆପଣଙ୍କୁ ପ୍ରାକ୍ଟିସ୍ କରେଇଲି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଏଇ ବିଷୟରେ କ'ଣ କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ଗୋଟେ ନୂଆ ଭିଡ଼ିଓ ନେଇକି ନିଶ୍ଚିତ ଭାବରେ ଆସିବି। ଆପଣ ସମସ୍ତେ ଗୋଟେ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷା ମୁଣ୍ଡ ଉପରେ 25 ତାରିଖରୁ ଆପଣଙ୍କ FA 1, 15 ତାରିଖରୁ ଆପଣଙ୍କ FA 2। ତ ବହୁତ କ୍ଲୋଜ୍ ପ୍ରକ୍ସିମିଟିରେ ହେଉଛି, ତେଣୁ ଆପଣମାନଙ୍କ ପାଇଁ ସମୟ ନାହିଁ। ତ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଏଗୁଡ଼ିକ ଟାଇମ୍ ନେଇକି ବନଉଛି, ଯାହାଦ୍ୱାରା ଆପଣମାନେ ଉପକୃତ ହେଇପାରିବେ। ତ ଏତିକିରେ ରହୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ନେଇକି ଆସିବି।